ରାତି ଅଧରେ ଅଚାନକ ଚଢ଼ାଉ କରି ଚୋରାରେ ଚାଲାଣ ହେଉଥିବା 10 କ୍ୱିଣ୍ଟାଲ ମୂଲ୍ୟବାନ ଖଇର କାଠ ବୋଝେଇ ଗାଡ଼ିକୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନ ବିଭାଗର କର୍ମଚାରୀମାନେ ଧରିଛନ୍ତି। ତେବେ ବିଶେଷ ସୂତ୍ରରୁ ଖବର ପାଇବା ପରେ ହରିଶଙ୍କର ରେଞ୍ଜ ଅଧିକାରୀ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ପରେ ରାତି ପ୍ରାୟ 12ଟା ସମୟରେ ଫୁଲକିମୁଣ୍ଡା ମୁଖ୍ୟ ରାସ୍ତା ଉପରେ ଚଢ଼ାଉ କରି ଗାଡ଼ିରେ ବୋଝେଇ ହୋଇଯାଉଥିବା ଖଇର କାଠକୁ ଜବତ କରିବାରେ ସଫଳ ହୋଇଥିଲେ। ଆଉ ଗାଡ଼ିର ଡ୍ରାଇଭର ବଙ୍ଗୋମୁଣ୍ଡା ଥାନା ଅଞ୍ଚଳ ବର୍ଲାବାହାଲି ଗ୍ରାମର ଚିରଞ୍ଜୀବୀ ନାୟକକୁ ଗିରଫ କରାଯାଇଛି। ତେବେ ଏହି ଗାଡ଼ି ଜବତକୁ ନେଇ ପ୍ରଶ୍ନ ଉଠିଛି ଯେ ଏତେ ପରିମାଣର କାଠ କେଉଁଠାରୁ ଆସୁଥିଲା ଆଉ କେଉଁ ଜାଗାକୁ ଯାଉଥିଲା ଏବଂ ଏହି ଚୋରା ଚାଲାଣ ପଛରେ ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ? କେବଳ ଗାଡ଼ିର ଡ୍ରାଇଭରକୁ ଗିରଫ ନୁହେଁ, ଏହି ଚୋରା ବ୍ୟବସାୟର ସମ୍ପୂର୍ଣ୍ଣ ଚେର ଉପାଡ଼ିବା ଆବଶ୍ୟକ। ସେପଟେ କାଠ ବୋଝେଇ ଜବତ ଗାଡ଼ିକୁ ରେଞ୍ଜ କାର୍ଯ୍ୟାଳୟରେ ରଖାଯାଇଥିବା ବେଳେ ଗିରଫ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଥିବା ବନ ଅଧିକାରୀ ସୂଚନା ଦେଇଛନ୍ତି।
ବିଶେଷ ସୂତ୍ରରୁ ଇନଫର୍ମେସନ୍ ଗୋଟେ ଆସିଲା ଯେ ଫୁଲକିମୁଣ୍ଡା ମେନ୍ ରୋଡ଼ ଉପରେ ଗୋଟେ ପିକଅପ୍ରେ ଖଇର କାଠ ଲୋଡ଼ ହେଇକି ଯାଉଛି। ସେଟାକୁ ସେ ଇନଫର୍ମେସନ୍କୁ ନେଇକି ରେଡ୍ କରାଗଲା। ଜଣେ ଆସାମୀ ଧରା ପଡ଼ିଲେ, ଯିଏକି ଡ୍ରାଇଭିଂ କରୁଥିଲେ। ଖପ୍ରାଖୋଲ ଯେଉଁ ଫୁଲକିମୁଣ୍ଡା ରୋଡ଼ ଅଛି, ସେଟା ଛିଡ଼ା ହେଇଥିଲା ରାସ୍ତା ଉପରେ, ଲାଥୋର ଟୁୱାର୍ଡସ୍ ଲାଥୋର ଆଡ଼କୁ ଯାଉଥିଲା।
ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।